କନ୍ୟାକୁ ଆମ ଘରକୁ ଆଣି ଆମ କୂଳ ଦେବତାକୁ ଅପବିତ୍ର କରିବାରୁ ଆମେ ରକ୍ଷା ପାଇଯାଇଛୁ। ତୁଳସୀ ଗୋଟିଏ ନଷ୍ଟ ଚରିତ୍ରା। ସେ ଖାଲି ନଷ୍ଟ ଚରିତ୍ରା ନୁହେଁ, ସେ ଗୋଟେ ବେଶ୍ୟା।
ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଆମର ସବୁ ସମ୍ପର୍କ ସରିଛି।
ଭାଇ, ଟିକେ ଜଲ୍ଦି ଚାଲ। ବାପା, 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 ରହିଯାଅ। ବାପା, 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 ରହିଯାଅ। ବାପା, ବାପା, ମା ତୁଳସୀ ଡାକୁଛି। ବାପା,
ପିସିମା, ପିସିମା, ପିସିମା।
ସନ୍ତା, କଣ ହେଲା? ସେମାନେ କଣ କହିଲେ?
ସେ ଲୋକ ଗୁଡ଼ାକ ଅତି କଦର୍ଯ୍ୟ ପିସିମା। ଭଦ୍ରାମି କ'ଣ, ବ୍ୟବହାର କ'ଣ, କିଛି ବି ଜାଣିନାହାନ୍ତି। ଆରେ ମତେ ଯାହା କହିଲେ କହିଲେ, ସେ କଥା ମୁଁ କିଛି ଧରୁନି, କିନ୍ତୁ ତୁଳସୀ ନାଁରେ ସେମାନେ ଯୋଉ କଦର୍ଯ୍ୟ ଭାଷାରେ କହିଲେ ସେସବୁ ମୁଁ ସହିପାରିଲିନି ପିସିମା। ଦୁନିଆରେ ମତେ ଯିଏ ଯାହା କହୁଛୁ କହୁ, ମୁଁ ସବୁ ସହିଯିବି, କିନ୍ତୁ ମୋ ତୁଳସୀ ନାଁରେ କିଏ କ'ଣ କହିଲେ ମୁଁ ତାକୁ ଆଦୌ ହଜମ କରିପାରିବି।
କଣ କହିଲୁ? ହଁ, ତୁ ସେମାନଙ୍କୁ କଣ କହିଲୁ?
ଅନ୍ୟ କେହି ହେଇଥିଲେ ତା ଉପରକୁ ହାତ ଉଠି ଯାଇଥାନ୍ତା ପିସିମା। ଖାଲି ରମେଶ ବାବୁଙ୍କ ସହିତ ତୁଳସୀର ବାହାଘର ଠିକ୍ ହେଇଯାଇଛି ବୋଲି ସେମାନଙ୍କ କଥା ଶୁଣି ମୁଁ ସେଠୁ ଚୁପଚାପ ମୁହଁ ପୋତି ଚାଲି ଆସିଲି।
ସେମାନେ ତୋତେ ଗାଳି ଗୁଲଜ କରିନାହାନ୍ତି ତ? ହଁ, ତୋ ଉପରକୁ ହାତ ଉଠେଇ ନାହାନ୍ତି ତ?
ଭୀରୁ ଗୁଡ଼ାକ ସେମାନେ କ'ଣ କାହା ଉପରକୁ ହାତ ଉଠେଇବେ ପିସିମା? ସେମାନେ ତ କେବଳ ଧନ ଲୋଭରେ ତୁଳସୀ ସହିତ ତାଙ୍କ ପୁଅର ବାହାଘର କରିବାକୁ ଚାହୁଁଥିଲେ। ଭଲ ହେଇଛି ପିସିମା, ଆମେ ସେମାନଙ୍କ ଅସଲ ରୂପ ଆଗୁଆ ଦେଖି ସାରିଛେ। ଭଲ ହେଇଛି ତୁଳସୀର ବାହାଘର ସେଠି ଭାଙ୍ଗି ଯାଇଛି, ନହେଲେ ମୋ ତୁଳସୀ ସେଠି ସାରା ଜୀବନ କେବେ ବି ଶାନ୍ତିରେ ରହିପାରିନଥାନ୍ତା, କେବେ ବି ଖୁସିରେ ରହିପାରିନଥାନ୍ତା, କେବେ ବି ନୁହେଁ। ହେଲେ ପିସିମା, ମଉସା କୁଆଡ଼େ ଗଲେ?
ଭାଇ ତ ତୋ ପଛେ ପଛେ ବାହାରିଗଲେ
ମୋ ପଛେ ପଛେ ଗଲେ କୁଆଡ଼େ?
ତତେ ସୁରକ୍ଷା ଦେବା ପାଇଁ। ତୁ ଯୋଉଠିକି ଯାଇଥିଲୁ।
କାହିଁ, ମୁଁ ତ ତାଙ୍କୁ ବାଟରେ କୋଉଠି ଦେଖିଲିନି।
ଦେଖିଲୁନି? ଆଉ ତୁଳସୀକୁ?
ତୁଳସୀ କୁଆଡ଼େ ଯାଇଛି?
ସିଏ ବି ଭାଇଙ୍କ ପଛେ ପଛେ ଯାଇଛି ତା ବାପାକୁ ସୁରକ୍ଷା ଦେବାକୁ। ବାହାଘର ଭାଙ୍ଗିଯିବା ପରେ ଭାଇଙ୍କ ମନରେ ସୁଇସାଇଡାଲ ଟେଣ୍ଡେନ୍ସି କ୍ରିଏଟ ହେଇଛି। କାଳେ ବାଟରେ କିଛି ଅଘଟଣ ଘଟିବ, ସେଇ ଭୟରେ ତୁଳସୀ ତାଙ୍କ ପଛେ ପଛେ ଯାଇଛି।
ବାପା, ରହିଯାଅ। ବାପା, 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 ରହିଯାଅ। ବାପା, ବାପା, ରହିଯାଅ। ବାପା, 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 ରହିଯାଅ। ବାପା, ରହିଯାଅ। ବାପା, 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 ଗାଡ଼ି ଆସୁଛି। ବାପା, ବାପା, ଗାଡ଼ି ଆସୁଛି। ବାପା! ହେ ପ୍ରଭୁ, ମୋ ବାପାଙ୍କର ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ।
ତୁଳସୀ କହୁଥିଲା।
ପିସିମା, ବାପାଙ୍କ ଜୀବନ ବିପଦରେ ଅଛି ପିସିମା।
ତୁଳସୀ, କଣ ହେଇଛି? କଣ ହେଇଛି ଭାଇଙ୍କର?
ବାପା ମୋ କଥା ଜମାରୁ ଶୁଣୁନାହାନ୍ତି। ମୁଁ ତାଙ୍କ ପଛରେ ଗୋଡଉଛି, ତାଙ୍କୁ କେତେ ଡାକୁଛି, କିନ୍ତୁ ମୁଁ ତାଙ୍କ ପାଖକୁ ପହଞ୍ଚି ପାରୁନି ପିସିମା। ରାସ୍ତାରେ ଏତେ ଗାଡି ଆସୁଛନ୍ତି, କିନ୍ତୁ ସେ କିଛି କେୟାର ନ କରି ଏକ ବାଟରେ ଚାଲୁଛନ୍ତି।
ତୁଳସୀ, ତୁଳସୀ, ତୁ କୋଉଠି ଅଛୁ?
ଚନ୍ଦନ, ମୁଁ ସିଡିଏ ମାର୍କେଟ ବିଲ୍ଡିଂ ପଛରେ ଅଛି। ଚନ୍ଦନ, ପ୍ଲିଜ ମୋ ବାପାଙ୍କୁ ବଞ୍ଚାଅ। ତମେ ଯେମିତି ହେଲେ ବି ବାପାଙ୍କୁ ବଞ୍ଚାଅ ଚନ୍ଦନ। ମତେ ମୋ ବାପା ଦରକାର, ମୋ ବାପା ଦରକାର।
ତୁ ଜମା ବ୍ୟସ୍ତ ହନି ତୁଳସୀ, ତୁ ସେଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଚନ୍ଦନ, କଣ ହେଇଛି? କଣ ହେଇଛି ଭାଇଙ୍କର? ଚନ୍ଦନ, ଭାଇଙ୍କର କଣ ହେଇଛି?
ମୁଁ ଭାବୁଛି ମଉସା ବୋଧେ ସେମାନଙ୍କ କଥା ଶୁଣି ଦେଇଛନ୍ତି। ପିସିମା, ପିସିମା, ମୁଁ ଆସୁଛି ପିସିମା, ଆମ ପାଖରେ ସମୟ ବହୁତ କମ୍। ଭଗବାନ କରନ୍ତୁ ମୁଁ ତୁଳସୀ ପାଖରେ ପହଞ୍ଚିବା ପୂର୍ବରୁ ଯେମିତି ମଉସା କିଛି ନ କରନ୍ତୁ।
ଚନ୍ଦନ, ଚନ୍ଦନ, ମୁଁ ତୋ ସାଙ୍ଗରେ ଯିବି। ହଁ, ଭାଇଙ୍କ ମୁଣ୍ଡରେ ଆତ୍ମହତ୍ୟା କରିବାର ଭୂତ ପଶିଛି। ଆମକୁ ଯେମିତି ହେଲେ ତାକୁ ବଞ୍ଚେଇବାକୁ ପଡିବ। ମୁଁ ଯିବି ତୋ ସାଙ୍ଗରେ, ମୁଁ ଯିବି।
ଆଦୌ ଚିନ୍ତା କରନ୍ତୁନି ପିସିମା, ମୁଁ ଅଛି ନା। ମଉସାଙ୍କର କିଛି ବି ହବନି, ମୋ ଉପରେ ଭରସା ରଖ।
କିନ୍ତୁ ଚନ୍ଦନ।
ପିସିମା ପ୍ଲିଜ, ଆପଣ ଟିକେ ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୁଁ ଏଇ ଗଲି ଆଉ ଆସିଲି।
ପ୍ରଭୁ, ଏତେ ବଡ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲ ନା।
ତୋ ଅଗଣାର ତୁଳସୀ ମୁଁ।
କାହିଁକି ଠାକୁରେ, କାହିଁକି ଏ ପରିବାର ଉପରେ ବିପଦ ପରେ ବିପଦ ପଡୁଛି? କି ଭୁଲ କରିଛୁ ଆମେ? କି କ୍ଷତି କରିଛୁ ତମର? କଣ ପାଇଁ ଆମ ଉପରେ ତମର ଏ ଶାସ୍ତି? ତୁଳସୀ ନାଁରେ ମିଛ ବଦନାମ ଦେଇ ପ୍ରଥମେ ମୋ ଭାଇକୁ ତାଙ୍କ ସାଙ୍ଗମାନଙ୍କଠୁ ଦୂରେଇ ଦେଲ। ଚନ୍ଦନ ସହିତ ନିର୍ବନ୍ଧ କଲା ବେଳକୁ ନିର୍ବନ୍ଧଟାକୁ ଭାଙ୍ଗିଦେଲ। ମନକୁ ବୁଝି ତୁଳସୀର ବାହାଘର ଆଉ କାହା ସାଙ୍ଗରେ କଲା ବେଳକୁ ସେ ବାହାଘରଟାକୁ ବି ଭାଙ୍ଗିଦେଲ।
ବାପା, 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 ତମକୁ ଠାକୁରଙ୍କ ରାଣ। ବାପା, ବାପା, ଶୁଣ ବାପା। ଲାଗୁଛି ଆଜି ମୁଁ ମୋ ବାପାକୁ ବଞ୍ଚେଇ ପାରିବିନି। ଚନ୍ଦନ, ଚନ୍ଦନ ବି ଏଯାଏ ଆସିନାହାନ୍ତି। ପ୍ରଭୁ, ମୋ ବାପାକୁ ରକ୍ଷା କର, ମୋ ବାପାକୁ ରକ୍ଷା କର। ନା, ମତେ ମୋ ବାପାଙ୍କ ଜୀବନ ରକ୍ଷା କରିବାକୁ ପଡିବ। ଆଜି ମୋ ବାପାଙ୍କ ଅବସ୍ଥା କେବଳ ମୋରି ପାଇଁ, କେବଳ ମୋରି ପାଇଁ। ବାପା ନାହାନ୍ତି ମାନେ ମୁଁ ବି ବଞ୍ଚିବିନି, ବଞ୍ଚିବିନି ମୁଁ। ବାପା! ଚନ୍ଦନ!
ତୁଳସୀ!
ଚନ୍ଦନ! ଚନ୍ଦନ! ଚନ୍ଦନ!
ତୁଳସୀ!
ଚନ୍ଦନ! ବାପା! ବାପା! ଚନ୍ଦନ!
ତୁଳସୀ! ତୁଳସୀ!
ଚନ୍ଦନ! ବାପା! ବାପା! ବାପା!
ତୋ ଅଗଣାର ତୁଳସୀ ମୁଁ।
ପ୍ରଭୁ, ତୁମେ ହିଁ ତ କର୍ତ୍ତା, ତୁମେ ହିଁ ତ କାରଣ। ସାରା ସୃଷ୍ଟିର ଲାଳନ ପାଳନ ସଂହାର ସବୁ ତ ତୁମରି ହାତରେ ପ୍ରଭୁ। ତମେ ଚାହିଁଲେ ଏ ପରିବାରର ହସ ଖୁସି ପୁଣି ଥରେ ଫେରି ଆସିବ। ତମେ ଚାହିଁଲେ ମୋ ଭାଇ ଭଲରେ ଭଲରେ ଆସି ଆମ ପାଖରେ ପହଞ୍ଚିଯିବେ।
ବାପା, ରହିଯାଅ। ବାପା, ବାପା, ବାପା!
ତୁଳସୀ! ତୁଳସୀ!
ଚନ୍ଦନ, ଚନ୍ଦନ, ଜଲ୍ଦି ଆସ, ମୋ ବାପାକୁ ବଞ୍ଚାଅ। ଚନ୍ଦନ!
ତୁ ଜମା ବ୍ୟସ୍ତ ହନି ତୁଳସୀ, ମୁଁ ଆସୁଛି। ତୁଳସୀ!
ଚନ୍ଦନ!
ତୁଳସୀ!
ଚନ୍ଦନ! ବାପା!
ମଉସା!
ବାପା! ବାପା!
ମଉସା! ମଉସା!
ବାପା!
ମଉସା! ମଉସା!
ବାପା, ତମକୁ ତମେ ତୁଳସୀ ଆଣ।
ମଉସା! ମଉସା!
ବାପା!
ନାଇଁ ମଉସା, ନାଇଁ।
ନାଇଁ, କେହି ମୋ ପାଖକୁ ଆସନି। ନାଇଁ, ନାଇଁ।
ମଉସା, ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ମଉସା। ଆପଣ ଅନାଥ ହେଇଯିବୁ, ଅନାଥ ହେଇଯିବୁ ମଉସା।
ଚନ୍ଦନ, ତୁ ଫେରିଯା ଚନ୍ଦନ, ମତେ ମୋ ରାସ୍ତାରେ ଯିବାକୁ ଦେ।
ମଉସା ନାଇଁ, ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ମଉସା, ଏଭଳି ପରିସ୍ଥିତିରେ ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁନି।
ବାପା!
ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ଆପଣଙ୍କୁ ବଞ୍ଚିବାକୁ ପଡ଼ିବ।
କାହିଁକି ବଞ୍ଚେଇବି? କଣ ପାଇଁ ବଞ୍ଚେଇବି? ମୋରି ସାମ୍ନାରେ ମୋ ଝିଅ ନାଁରେ ଏତେ କଥା ଶୁଣି ସାରିଲା ପରେ କଣ ଆଉ ଶୁଣିବାକୁ ବଞ୍ଚିବି? ତମାନେ କେହି ମତେ ଛୁନି,
ବାପା,
କେହି ଛୁନି।
ବାପା, ତମକୁ ବଞ୍ଚିବାକୁ ପଡିବ, ତମକୁ ମୋ ପାଇଁ ବଞ୍ଚିବାକୁ ପଡିବ ବାପା।
ତୁଳସୀ, ଗୋଟିଏ କଥା ତୁ ମନେ ରଖ, ଏ ଦୁନିଆରେ ସମସ୍ତଙ୍କୁ ଏକା ଏକା ଆସିବାକୁ ହୁଏ ଆଉ ଏକା ଏକା ଯିବାକୁ ବି ହୁଏ। ତୁ ତୋ ଭାଗ୍ୟ ନେଇ ବଞ୍ଚ ତୁଳସୀ, ମତେ
ବାପା,
ମଉସା ନାହିଁ,
ମୋ ରାସ୍ତାରେ ଯିବାକୁ ଦେ।
ବାପା, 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 ତମେ ତମ ତୁଳସୀ କଥା ରଖିବନି।
ନା, ମୁଁ ଆଜି କାହାରି କଥା ରଖିବିନି, ତମର କାହାରି କଥା ମୁଁ ରଖିବିନି।
ମଉସା କଣ ହେଇଯାଇଛି ତମେ ଏତେ ବଡ଼ ନିଷ୍ପତ୍ତି ନେଉଛ?
ଆରେ ସମସ୍ତଙ୍କ ସାମ୍ନାରେ ସେମାନେ ମୋ ଝିଅକୁ ବଦନାମ କରି ତା ବାହାଘର ଭାଙ୍ଗିଦେଲେ, ଏଇଟା କଣ ଛୋଟିଆ କଥା?
ମଉସା ବାହାଘର ଭାଙ୍ଗି ଯାଇଛି, ଭଲ ହେଇଛି। ସେ ଘରକୁ ତୁଳସୀ ଯାଇଥିଲେ ବର୍ବାଦ ହେଇଯାଇଥାନ୍ତା, ସେଠି ସେ କେବେ ବି ଖୁସିରେ ରହିପାରିନଥାନ୍ତା। ମୋ ତୁଳସୀ ସାରା ଜୀବନ କାନ୍ଦି କାନ୍ଦି ନିଜ ଜୀବନ ହାରି ଦେଇଥାନ୍ତା। ଏଇଟା କଣ ଆପଣଙ୍କୁ ଠିକ ଲାଗିଥାନ୍ତା?
ଏବେ କୋଉ ମୋ ଝିଅ ଖୁସିରେ ରହିବ? ପ୍ରତି ମୁହୂର୍ତ୍ତରେ ମୋରି ସାମ୍ନାରେ ଗୁମୁରି ଗୁମୁରି ମରିଯିବା ଅପେକ୍ଷା ବରଂ ମୁଁ ଏଇ ମୁହୂର୍ତ୍ତରେ ମରିଯିବା ଭଲ।
ମଉସା, ମଉସା ନାଇଁ, ମଉସା, ମଉସା ନାଇଁ, ମଉସା।
ବାପା, ବାପା, ବାପା,